ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଭାରତର ସମଗ୍ର ଭୌଗୋଳିକ ଅଞ୍ଚଳର ବ୍ୟାପ୍ତି କେତେ ରହିଛି? କେତେ ରହିଛି ବ୍ୟାପ୍ତି? ନା ଉତ୍ତର ହେଉଛି ୱାନ୍, କ'ଣ ହେବ ଉତ୍ତର? ୱାନ୍ ସି ହେବ। ଓକେ, 32, ଓକେ, ଲକ୍ଷ 80,483 ବର୍ଗ କିଲୋମିଟର ଭାରତର ସମଗ୍ର ଭୌଗୋଳିକ ଅଞ୍ଚଳର ଯେଉଁ ବ୍ୟାପ୍ତି ହେଇଛି ସେତିକି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କେଉଁ ମସିହାର ଭାଷା ଆଇନ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷାର ମର୍ଯ୍ୟାଦା ପ୍ରଦାନ କରିଥିଲା? କେଉଁ ମସିହାରେ ଭାଷା ଆଇନ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷା ମର୍ଯ୍ୟାଦା ପ୍ରଦାନ କରିଥିଲା? ଉତ୍ତର ହେଉଛି କ'ଣ? ଅପସନ୍ ହେଉଛି 1947, 1951, 1963, 1974। ଉତ୍ତର ହେଉଛି କ'ଣ ନା 2 ନମ୍ବର ସି, 1963 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, 1971 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ରହିଥିଲା? 1452, 2000, 1652, 1656। ଉତ୍ତର କ'ଣ ହେବ? ଉତ୍ତର ହେଉଛି 1652ଟି। ଓକେ, 1652ଟି ଭାଷା ରହିଥିଲା। ନେକ୍ସଟ ପ୍ରଶ୍ନ, ଗୁରୁ ଗ୍ରନ୍ଥ ସାହେବ କେଉଁ ଧର୍ମର ପବିତ୍ର ଗ୍ରନ୍ଥ ଅଟେ? ଜୈନ ଧର୍ମ, ଶିଖ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଇସଲାମ ଧର୍ମ। ସମସ୍ତେ ଆନ୍ସର ଦେବେ। ଉତ୍ତର ହେଉଛି ଶିଖ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି ଗୁରୁ ଗ୍ରନ୍ଥ ସାହେବ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀଙ୍କ ସଂଖ୍ୟା ଅଧିକ ଅଟେ? କେଉଁ ରାଜ୍ୟରେ? ବିହାର, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର। ଉତ୍ତର ହେଉଛି କେରଳରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଧିକ ଅଛନ୍ତି। ନେକ୍ସଟ ପ୍ରଶ୍ନ, ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିଦୃଷ୍ଟ ହୋଇଥାଏ। ଓକେ, ତେଣୁ ଏହା କିଏ କହିଥିଲେ? ଏ ଆର୍ ଦେଶାଇ, ଏମ୍ କେ ଗାନ୍ଧୀ, ମ୍ୟାକୋଇବର ନା ଡି ଏନ୍ ମଜୁମଦାର? 6 ନମ୍ବର ଉତ୍ତର ହେଉଛି ଏ ଆର୍ ଦେଶାଇ କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଭାରତ ତାର ଗ୍ରାମରେ ବାସ କରେ। ଭାରତ ତାର ଗ୍ରାମରେ ହିଁ ବାସ କରେ, ଏହି ଉକ୍ତିଟି କିଏ ପ୍ରଦାନ କରିଥିଲେ? ଏ ଆର୍ ଦେଶାଇ, ନେହେରୁ, ମହାତ୍ମା ଗାନ୍ଧୀ, ୱେବର। ତ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ କହିଥିଲେ। ତେଣୁ ଟିକେ ମାନେ ଟିକେ ବାରିବ, ଡିଫରେନ୍ସ ବାରିବ। ଓକେ, ଦୁଇଟା ଯାକ ସେମ୍ ଜଣାପଡ଼ୁଛି। ନେକ୍ସଟ ପ୍ରଶ୍ନ, ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ। ଏହା କିଏ କହିଥିଲେ? ଦେଶାଇ, ବର୍ଜେଲ, ମାକାଇବର, ଚାର୍ଲସ ମେଟକାଫ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବର୍ଜେଲ କହିଥିଲେ। ନେକ୍ସଟ ପ୍ରଶ୍ନ 9 ନମ୍ବର, ସମୁଦାୟ ଭାରତର ଜନସଂଖ୍ୟାରୁ କେତେ ଭାଗ ଲୋକ ଗ୍ରାମରେ ବାସ କରନ୍ତି? 90 ଭାଗ, 60 ଭାଗ, 70 ଭାଗ, 30 ଭାଗ। ଗ୍ରାମରେ ବାସ କରୁଥିବା ଲୋକ ହେଉଛନ୍ତି 70 ଭାଗ। ଓକେ, ନେକ୍ସଟ ପ୍ରଶ୍ନ, ପିତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ଗୋଷ୍ଠୀରେ ଦେଖାଯାଏ? ହିନ୍ଦୁ, ଇଲମ, ତରୱାଡ଼ ନା ଖ୍ରୀଷ୍ଟୀୟ? ଉତ୍ତର ହେଉଛି ଏଇ ଇଲମ ସମ୍ପ୍ରଦାୟରେ ଦେଖାଯାଏ। ନେକ୍ସଟ ପ୍ରଶ୍ନ, ଭାରତର ଗ୍ରାମାଞ୍ଚଳରେ ଶତକଡ଼ା କେତେ ଲୋକ ବାସ କରନ୍ତି? ତ 60, 74, 80 ନା କୌଣସିଟି ନୁହେଁ। ଉତ୍ତର ହେଉଛି ଏଇ 80 ଭାଗ, ପ୍ରାୟ 80 ଭାଗ ବାସ କରନ୍ତି। 70 ଗୋଟେ ଥିଲା ପୂର୍ବରୁ। ଓକେ, ତେଣୁ ଶତକଡ଼ା 80 ଭାଗ ମାନେ ବାସ କରନ୍ତି। ଏଇଟା ଟିକେ ଦେଖିଦେବ, ଭାରତର ଗ୍ରାମାଞ୍ଚଳରେ ଶତକଡ଼ା କେତେ ଲୋକ ବାସ କରନ୍ତି। ଗୋଟେ କ୍ୱେଶ୍ଚନରେ 70 ଦେଇଥିଲା, ଏଇଟା 80 ଦେଇଛି। ଓକେ, ତେଣୁ ଦେଖିବ ଟିକେ, ଏଇଟାକୁ ପରୀକ୍ଷା କରିନେବା। ଓକେ, ଗ୍ରାମ ସମୁଦାୟ ସଦସ୍ୟମାନେ, ଗ୍ରାମ ସମୁଦାୟ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ସେ ଆନ୍ସରର। ଗ୍ରାମ ସମୁଦାୟ ସଦସ୍ୟମାନେ କ'ଣ ଡ୍ୟାସ୍ ରକ୍ଷଣଶୀଳ ଅଟନ୍ତି, ଗୁଣ ସମ୍ପର୍କ ରକ୍ଷା କରନ୍ତି, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରନ୍ତି, କୌଣସିଟି ନୁହେଁ। 12 ନମ୍ବର ହେବ କ'ଣ? ରକ୍ଷଣଶୀଳ ଅଟନ୍ତି। ଓକେ, ନିମ୍ନଲିଖିତ ମଧ୍ୟରୁ 13 ନମ୍ବର ପ୍ରଶ୍ନ, କେଉଁଟି ଗ୍ରାମ ସମୁଦାୟର ମୁଖ୍ୟ ଅନୁଷ୍ଠାନ? ପରିବାର, ବିଦ୍ୟାଳୟ, ମନ୍ଦିର, ଏ ସମସ୍ତ। 13 ନମ୍ବର ଆନ୍ସର ହେଉଛି ପରିବାର ଏକ ଗ୍ରାମ ସମୁଦାୟର ମୁଖ୍ୟ ଅନୁଷ୍ଠାନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଥ ପରିବାର ବିଘଟନ କାରଣ ଅଟେ? କାରଣ ଅଟେ କେଉଁଟା? ନା ଉତ୍ତର ଫଟାଫଟ ଆନ୍ସର ଦେଇଦେବ କି ଶିଳ୍ପୀକରଣ, ଶିଳ୍ପର ଡେଭଲପମେଣ୍ଟ ହେଲାରୁ ସମସ୍ତେ ପଳେଇ ଯାଉଛନ୍ତି କ'ଣ ସହରକୁ। ଓକେ, ନେକ୍ସଟ ପ୍ରଶ୍ନ, ତରୁଆଡ଼ ପରିବାରର ସଦସ୍ୟ ସଂଖ୍ୟା ବୃଦ୍ଧି ଘଟିଲେ ଏହାକୁ ସମାନୁପାତିକ ରୀତିରେ ବିଭକ୍ତ କରାଯାଏ। ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପ୍ରତ୍ୟେକ ଅଂଶକୁ ତରୱାଡ଼, ତାବାଜି, ଇଲମ, ଉପରୋକ୍ତ କେଉଁ ନୁହେଁ। କ'ଣ ହେବ? ଉତ୍ତର ହେଉଛି ତାବାଜି କୁହାଯାଏ। ନେକ୍ସଟ ପ୍ରଶ୍ନ, ଜାତି ଏକ ଡ୍ୟାସ୍। ଜାତି ଏକ କ'ଣ? ଓକେ, ଜାତି ଏକ କ'ଣ ନା ଏ ନା ବି ନା ସି ନା ଡି। ଜାତି ଏକ କ'ଣ ନା ଜାତି ଏକ ଅନ୍ତର୍ବିବାହୀ ସମୂହ ଅଟେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ? ଓକେ, ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ? ଓକେ, ଉତ୍ତର ହେଉଛି ସମାଜର ଆଂଶିକ ବିଭାଜନ। ସମାଜର ଆଂଶିକ ବିଭାଜନ କରେ ଜାତି ପ୍ରଥା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହା ଅନୁସାରେ ଗୋଟିଏ ଭାରତୀୟ ଗାଁ କହିଲେ କେତେକ ଜାତି ସମୂହକୁ ନେଇ ଗଠିତ ଗୋଟିଏ ସମୁଦାୟ ବୁଝାଏ, ଯେଉଁଠିକି କୃଷି ଜୀବିକା ନିର୍ବାହ ଏକ ମୌଳିକ ଉତ୍ସ ଭାବରେ ପ୍ରଚଳିତ। ତ 18 ନମ୍ବର କ'ଣ ହେବ? 18 ନମ୍ବର ହେଉଛି ଜେ ବି ଆମ୍ବେଦକର କହିଥିଲେ। ଓକେ, ଜେ ବି ଆମ୍ବେଦକର କହିଥିଲେ ଉତ୍ତର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଗାଁ ବାସିନ୍ଦାମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ପ୍ରଚଳିତ? କେଉଁ ସମ୍ପର୍କ ପ୍ରଚଳିତ? ଉତ୍ତର ହେଉଛି ପ୍ରାଥମିକ ସମ୍ପର୍କ ପ୍ରଚଳିତ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କହିଛନ୍ତି ଗ୍ରାମ୍ୟ ସଂସ୍କୃତି ସଂସ୍କାର ବିରୋଧୀ ଥିବା ସ୍ଥଳେ ସହର ସଂସ୍କୃତି ସଂସ୍କାରପନ୍ଥୀ ଥିବାର ଜଣାଯାଏ? କିଏ କହିଛନ୍ତି? ଉତ୍ତର ହେଉଛି କିଏ ନା ନ୍ୟୁ ମେୟର କହିଛନ୍ତି। ନିଜ ମାତୃଭାଷା ପ୍ରତି ଅନୁଗତ୍ୟ ସହିତ ଅନ୍ୟ ଭାଷାର ବିରୁଦ୍ଧାଚରଣ କହିଲେ କ'ଣ ବୁଝାଯାଏ? କ'ଣ ବୁଝାଯାଏ? ଉତ୍ତର ହେଉଛି ଭାଷାବାଦ କୁହାଯାଏ। ନେକ୍ସଟ ପ୍ରଶ୍ନ, ଅନ୍ୟ ଧର୍ମର କ୍ଷତି ସାଧନ କରି ନିଜ ଧର୍ମର ପ୍ରତିଷ୍ଠାକୁ ବଜାୟ ରଖିବା କାହାର ମୂଳ ଲକ୍ଷ୍ୟ ଅଟେ? କାହାର ମୂଳ ଲକ୍ଷ୍ୟ? ସାମ୍ପ୍ରଦାୟିକତା ବୁଦ୍ଧବାଦର ମୂଳ ଲକ୍ଷ୍ୟ ଅଛି। ଓକେ, ନିଜ ଧର୍ମରୁ ପ୍ରତିଷ୍ଠା କରି ବଜାୟ ରଖି କାହାର ମାନେ ଅନ୍ୟ ଧର୍ମ କ୍ଷତି ସାଧନ କରିବା। ଓକେ, ସାମ୍ପ୍ରଦାୟିକତା, ଗୋଟେ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ବିରୁଦ୍ଧରେ। ସାମ୍ପ୍ରଦାୟିକତାବାଦର ଏକ ଲକ୍ଷଣ କ'ଣ? ଏ ଭିତରୁ କେଉଁଟା ଲକ୍ଷଣ ନା ଉତ୍ତର ହେଉଛି ଦୁଇ ସମୂହ ମଧ୍ୟରେ ଧର୍ମଗତ ପ୍ରଭେଦ ଦେଖାଯାଏ। ଓକେ, 24 ନମ୍ବର ପ୍ରଶ୍ନ, ଜାତୀୟ ସଂଗତିର ମୁଖ୍ୟ ସମସ୍ୟାଟି କେଉଁଠି? ଆର୍ଥିକ ଦୁର୍ଗତି, ଆଞ୍ଚଳିକତାବାଦ, ବେକାରୀ, ଦୁର୍ନୀତି। ଉତ୍ତର ହେଉଛି ଏଇଟା ଆଞ୍ଚଳିକତାବାଦ ହେଉଛି ଜାତୀୟ ସଂଗତିର ମୁଖ୍ୟ ସମସ୍ୟା। ଜାତିବାଦର ନିରାକରଣ ନିମନ୍ତେ ନିମ୍ନୋକ୍ତ କେଉଁଟି ଏକ ପଦକ୍ଷେପ ଅଟେ? କେଉଁଟି ଏକ ପଦକ୍ଷେପ? ଉତ୍ତର ହେଉଛି ଆନ୍ତର୍ଜାତି ବିବାହ। ଓକେ, ନେକ୍ସଟ ପ୍ରଶ୍ନ। ୟେସ୍, ଆଉ 25ଟି ପ୍ରଶ୍ନ। ଦେଶରେ ଜାତୀୟ ସଂହତି କେଉଁ ବିଚାରଧାରା ଉପରେ ପର୍ଯ୍ୟବେସିତ? ଏ ନା ବି ନା ସି ନା ଡି? ଉତ୍ତର ହେଉଛି କ'ଣ ନା ସମସ୍ତଙ୍କ ମଧ୍ୟରେ ଐକ୍ୟ ଭାବନା ସୃଷ୍ଟି କରିବା, ଏହା ଉପରେ ପର୍ଯ୍ୟବେସିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତୀୟ ସଂହତି ପ୍ରତି ଏକ ସଙ୍କଟ ଅଟେ? କେଉଁଟା ଏକ ସଙ୍କଟ ନା ଆଞ୍ଚଳିକତାବାଦ ଗୋଟିଏ ସଙ୍କଟ। ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କାହାର ଲକ୍ଷ୍ୟ? କାହାର ଲକ୍ଷ୍ୟ ନା ଉତ୍ତର ହେଉଛି ଜାତୀୟ ଏକତାର ଲକ୍ଷ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାର ଲକ୍ଷଣ ଅଟେ? କେଉଁଟି ସାମ୍ପ୍ରଦାୟିକତାର ଲକ୍ଷଣ ଅଟେ? ଏ, ବି, ସି, ଡି। ଫଟାଫଟ ଆନ୍ସର ଦିଅ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ସାମ୍ପ୍ରଦାୟିକ ଉତ୍ତେଜନା, ଧର୍ମାନ୍ଧତା, ରାଜନୈତିକ ଶୋଷଣ। ନେକ୍ସଟ ପ୍ରଶ୍ନ, ଆଞ୍ଚଳିକତାବାଦ କାହାକୁ ସୁଦୃଢ଼ କରିଥାଏ? କାହାକୁ ସୁଦୃଢ଼ କରିଥାଏ ନା ସାମୁଦାୟିକ ମନୋଭାବକୁ ସୁଦୃଢ଼ କରିଥାଏ। ଆଞ୍ଚଳିକତାବାଦ କାହାକୁ ସୁଦୃଢ଼ କରିଥାଏ? ଓକେ, କାହାକୁ ସୁଦୃଢ଼ କରିଥାଏ? ୟେସ୍, 5 ନମ୍ବର କ'ଣ ହେବ? ସାମୁଦାୟିକ ମନୋଭାବ, ସାମୁଦାୟିକ ମନୋଭାବ। ୟେସ୍, ସାମୁଦାୟିକ ମନୋଭାବ। ଓକେ, ନେକ୍ସଟ ପ୍ରଶ୍ନ, ଆଞ୍ଚଳିକବାଦର ଲକ୍ଷଣ କ'ଣ? ଆଞ୍ଚଳିକବାଦର ଲକ୍ଷଣ କ'ଣ ନା ଏ ନା ବି ନା ସି ନା ଡି? ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। ଅନ୍ୟ ଅଞ୍ଚଳ ସ୍ୱାର୍ଥକୁ ଉପେକ୍ଷା କରିବା, ନିଜ ଅଞ୍ଚଳ ସ୍ୱାର୍ଥକୁ ଗୁରୁତ୍ୱ କରିବା, ସଂକୀର୍ଣ୍ଣ ମନୋଭାବ। ନେକ୍ସଟ ପ୍ରଶ୍ନ, କାଷ୍ଟ ଇନ୍ ଇଣ୍ଡିଆନ୍ ପଲିଟିକ୍ସ ପୁସ୍ତକ ରଚୟିତା କିଏ? କାଷ୍ଟ ଇନ୍ ଇଣ୍ଡିଆନ୍ ପଲିଟିକ୍ସର ପୁସ୍ତକ ରଚୟିତା କିଏ ନା ରଜନୀ କୋଠାରୀ। ନେକ୍ସଟ ପ୍ରଶ୍ନ, ଆଞ୍ଚଳିକତାବାଦର କୁପରିଣାମ ହେଉଛି କ'ଣ? ଆଞ୍ଚଳିକତାବାଦର କୁପରିଣାମ ହେଉଛି ବିଚ୍ଛିନ୍ନତାବାଦ, ନାଇଁ କି? ନେକ୍ସଟ ପ୍ରଶ୍ନ, ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା କାହା ଉପରେ ପର୍ଯ୍ୟବେସିତ ଅଟେ? ଭାବନା ପବିତ୍ର ଅପବିତ୍ର ଉପରେ ପର୍ଯ୍ୟବେସିତ ଅଟେ। ମୁଣ୍ଡା ବନଜାତି ଜନଜାତି କେଉଁ ଅଞ୍ଚଳର ଏକ ପ୍ରମୁଖ ଜନଜାତି? ମୁଣ୍ଡା ଜନଜାତି ଛୋଟନାଗପୁର ଅଞ୍ଚଳର ଏକ ପ୍ରମୁଖ ଜନଜାତି। ଓକେ, ନେକ୍ସଟ ପ୍ରଶ୍ନ, ବିର୍ସା ମୁଣ୍ଡା କେଉଁ ମସିହାରେ 6000 ସମର୍ପିତ ମୁଣ୍ଡା ଯୁବକଙ୍କର ବିଦ୍ରୋହୀ ଦଳ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥିଲେ? କେବେ ନା ଉତ୍ତର ହେଉଛି 1895 ମସିହାରେ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ନାଗା ହିଲ୍ ଡିଷ୍ଟ୍ରିକ୍ଟ କାଉନସିଲର ପ୍ରତିଷ୍ଠା କରାଯାଇଥିଲା? କେଉଁ ମସିହାରେ? ଉତ୍ତର ହେଉଛି 1945 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ମିଜୋରାମରେ ରହୁଥିବା ଲୋକଙ୍କୁ କ'ଣ କୁହାଯାଏ? ମିଜୋରାମରେ ରହୁଥିବା ଲୋକଙ୍କୁ ମିଜୋ କୁହାଯାଏ, ନାକି? ନେକ୍ସଟ ପ୍ରଶ୍ନ, ଜାତି କେଉଁ ପ୍ରକାର ସମୂହ ଅଟେ? ଜାତି କେଉଁ ପ୍ରକାର ସମୂହ ଅଟେ? 14 ନମ୍ବର ବି, ସାମାଜିକ ସମୂହ ଅଟେ। ନେକ୍ସଟ ପ୍ରଶ୍ନ, ଜାତି ବ୍ୟବସ୍ଥାରେ କ'ଣ କ'ଣ କଟକଣା ପରିଲକ୍ଷିତ ହୁଏ? କ'ଣ କ'ଣ କଟକଣା ପରିଲକ୍ଷିତ ହୁଏ? ଜାତି ମଧ୍ୟରେ ଖାଦ୍ୟ, ପାନୀୟ ଓ ସାମାଜିକ କଟକଣା ରହିଥାଏ। ନେକ୍ସଟ ପ୍ରଶ୍ନ, କିଏ ଅନୁସୂଚିତ ବର୍ଗର, ଟିକିଏ ଦେଖିବାକୁ କଷ୍ଟ ହେଉଥିବ, ଟିକେ ଦେଖିବ ପିଲାମାନେ, କିଏ ଅନୁସୂଚିତ ବର୍ଗର ମୁକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ଅନୁସୂଚିତ ବର୍ଗର ମୁକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ନା ଉତ୍ତର ହେଉଛି ଭୀମରାଓ ଆମ୍ବେଦକର। କେଉଁ ମସିହାରେ ବସ୍ତର ବିଦ୍ରୋହର ସୂତ୍ରପାତ ହୋଇଥିଲା? କେଉଁ ମସିହାରେ? ଉତ୍ତର ହେଉଛି 1911 ମସିହାରେ। ନିମ୍ନଲିଖିତ ସମସ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ଜନଜାତିର ପ୍ରମୁଖ ସମସ୍ୟା ଅଟେ? ପ୍ରମୁଖ ସମସ୍ୟା କେଉଁଟା ନା ରାସ୍ତାଘାଟ ସମସ୍ୟା। ନେକ୍ସଟ ପ୍ରଶ୍ନ, ଭାରତର ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ବା ବର୍ଣ୍ଣ ଦେଖାଯାଇଥାଏ? 4, 3, 5, 6, 4 ପ୍ରକାର, ନାଇଁ କି? 4 ପ୍ରକାର। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ବ୍ୟକ୍ତି ଜଗତୀକରଣର ଜନକ ରୂପେ ପରିଗଣିତ ହୁଏ? ଜଗତୀକରଣ ଜନକ ହେଉଛନ୍ତି ରୋନାଲ୍ଡ ରବର୍ଟସନ୍। ନେକ୍ସଟ ପ୍ରଶ୍ନ, ସର୍ବପ୍ରଥମେ କିଏ ଜଗତୀକରଣ ଶବ୍ଦର ବ୍ୟବହାର କରିଥିଲେ? ସର୍ବପ୍ରଥମେ କିଏ ନା ଉତ୍ତର ହେଉଛି ରୋନାଲ୍ଡ ରବର୍ଟସନ୍। ନେକ୍ସଟ ପ୍ରଶ୍ନ, କେଉଁ ସମାଜ ବିଜ୍ଞାନୀ ଦକ୍ଷିଣ ଭାରତରେ କୁଗ୍ରମାନଙ୍କ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ? କୁଗ୍ରମାନଙ୍କ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ କିଏ? M N Srinivas. Okay, next ପ୍ରଶ୍ନ ଦେଖିବା। ଜଗତୀକରଣ ପ୍ରକ୍ରିୟା ଫଳରେ ଭୌଗୋଳିକ ତୁରନ୍ତର ମାନେ ଭୌଗୋଳିକ ଦୂରତ୍ୱର କ'ଣ ଘଟିଛି? ଭୌଗୋଳିକ ଦୂରତ୍ୱର କ'ଣ ଘଟିଛି ନା ହ୍ରାସ ଘଟିଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ଜଗତୀକରଣ ପ୍ରକ୍ରିୟା ଫଳରେ ଧନୀ ଦରିଦ୍ର ମଧ୍ୟରେ କ'ଣ ବୃଦ୍ଧି ପାଇଥାଏ? ଧନୀ ଦରିଦ୍ର ଭିତରେ କ'ଣ ନା ତାରତମ୍ୟ ବୃଦ୍ଧି ପାଇଥାଏ। ନେକ୍ସଟ ପ୍ରଶ୍ନ, କାହାର ମତରେ ଜଗତୀକରଣ ଶବ୍ଦଟି ଆନ୍ତର୍ଜାତୀୟ ସ୍ତରରେ ଅଭିବୃଦ୍ଧି ଘଟୁଥିବା ଅର୍ଥନୈତିକ ସଂଗତିକୁ ବୁଝାଇଥାଏ, ଯାହାକି ବିଶେଷ ଭାବେ ବହୁରାଷ୍ଟ୍ରୀୟ ସଂସ୍ଥାଗୁଡ଼ିକର କାର୍ଯ୍ୟକଳାପ ଉପରେ ପ୍ରତିଷ୍ଠିତ? ଉତ୍ତର ହେଉଛି କ'ଣ ନା DNA ଧାନାଗାରେ। ଓକେ, ତ ଏଇଠି ପିଲାମାନେ 50ଟି ପ୍ରଶ୍ନ ଆଲୋଚନା କଲି। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବ, ଗୋଟେ କମେଣ୍ଟଟିଏ କରିବ ଏବଂ ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଯୋଡ଼ି ଯାଆନ୍ତୁ। Thank you very much. Vande Utkal Janani.